ସାଙ୍ଗମାନେ, ମୁଁ ଝୁନାରାଣୀ, ମୋ ନ୍ୟୁ ବ୍ଲଗକୁ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, କାଲି ଜଣେ କମେଣ୍ଟ କରିଥିଲେ ଚିକେନ ରେସିପି ଆଣ। ଏଇ ଦେଖନ୍ତୁ, ଫାଇନାଲ ଚିକେନ ପଳେଇ ଆସିଛି, ଚିକେନ ତରକାରୀ ହେବ। ଆଉ ଏଇଠି ଦେଖନ୍ତୁ, ପାଣିଖିଆ ମାଛ ଭଜା ହେଉଛି। କାହିଁ ଇଚ୍ଛା ହେଲା ଟିକେ ଚାହା ବସିବା ପାଇଁ। ଦେଖନ୍ତୁ, ଚାହା ବି ବସିଛି, ଫୁଟୁଛି। ସେ ଯାଇଥିଲେ ସେନାପତି ଆଣିବା ପାଇଁ, ଟିକେ ଲେଟ୍ ହେଇଗଲା। ସେ ଆସିବା ପୂର୍ବରୁ ଦେଖନ୍ତୁ, ମୁଁ ସବୁ ଯୋଗାଡ଼ କରିଦେଇଛି, ଧଣିଆ ପତ୍ର, ବିଲାତି, ଆଳୁ, ପିଆଜ। ଫାଇନାଲି ଦେଖନ୍ତୁ, ବାଟଣ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମା ଚିକେନ ଖାଇବେନି ବୋଲି ତାଙ୍କ ପାଇଁ ଗୋଟେ ସାଧା ତରକାରୀ ହେଇଛି। ଆପଣମାନେ ଜାଣିଛନ୍ତି, ମୁଁ ତ ମାଛ ଖାଉନାହିଁ, ମୋ ପାଇଁ ସେଥିପାଇଁ ସ୍ପେଶାଲ ଚିକେନ ଆସିଛି। ଆଉ ଚିକେନ କରିବାର ବି ଗୋଟେ ଆଜି ଗୋଟେ ମହତ୍ଵ ବଡ଼ କାରଣ ଥିଲା, ଜଣେ କମେଣ୍ଟ କରିଥିଲେ ଚିକେନ ରେସିପି ଆଣ, ସେଥିପାଇଁ ଆମେ ଆଜି ଚିକେନ କରୁଛୁ। ଟେଙ୍ଗେ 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 ଟେଙ୍ଗେ। ମାନେ ଜାଣିଥିବେ ଆପଣମାନେ ହଜବେଣ୍ଡ ଏମିତି ନା, ଇଏ ମୋ ପାଇଁ ବହୁତ ଭଲ, ବହୁତ ଭଲ। କହନ୍ତି ନା 16 ସୋମବାର ବ୍ରତ, ଏଇ ସହିତ ଗୋଟେ ଗୀତ ଭାଇରାଲ ହଉଛି, କିନ୍ତୁ ମୁଁ ତ ଆଉ ଗୀତ କରିକି ଆପଣମାନଙ୍କୁ ଦେଖେଇବି ନା। ରିଏଲି 16 ସୋମବାରର ମାନେ କହନ୍ତି ନା ପୁଣ୍ୟର ଫଳ ଇଏ ମୋର। ମୁଁ ବାହାରିଲା ପରେ 16 ସୋମବାର କରିନାହିଁ, ମିଛ କାହିଁ କହିମି, କରେ 12 ମାସ ସୋମବାର କରେ। ଇଏ ମୋର ହେଲେ 16 ସୋମବାରର ବ୍ରତର ଫଳ। ଇଏ ବହୁତ ଭଲ, ଆଙ୍କ ଗୁଣ କହିଲେ ବି ସରିବ ନା। ରାଗି ରାଗି ସତ, କିନ୍ତୁ ବହୁତ ଭଲ ସେ। ଫାଇନାଲି ଦେଖନ୍ତୁ, ମାଛ ଭଜା ହେଇଗଲା। ଏଇଟା କୋଉ ମାଛ ଆପଣମାନେ ନିହାତି କମେଣ୍ଟ କରି କହିବେ। ସାଙ୍ଗମାନେ, ମୁଁ ମାଛ ଖାଇବି ନା ବୋଲିକି ସ୍ପେଶାଲ ମୋ ପାଇଁ ଚିକେନ ଆସିଲା। ନା, ତାଙ୍କର ଏଇଟା ଗୋଟେ ଭଲ ଗୁଣ ଯେ ମୁଁ କାର୍ତ୍ତିକ ମାସ ଛାଡ଼ିଥିଲି, ସୁଧୁ ଖାଏନି। ସେ ଯେତେବେଳେ ଆଇଁଷ ଖାଆନ୍ତି, ମୋ ପାଇଁ ପନିର ଆଣନ୍ତି। ଆଉ ମୁଁ ଏବେ ମାଛ ଛାଡ଼ି ଦେଇଛି ବୋଲି ଦେଖନ୍ତୁ, ସେ ମୋ ପାଇଁ ଚିକେନ ଆଣିଛନ୍ତି। ମୁଁ ମାଛ ଛାଡ଼ିବାର ବଡ଼ କାରଣ କ'ଣ ଆପଣମାନଙ୍କୁ ନିହାତି ଜଣେଇବି। ଜାଣିଥିବେ ଚାହା ମୋର କେତେ ଫେଭରେଟ୍। ଫାଇନାଲି ଆମର ଚାହା ରେଡ଼ି ହେଇଗଲା। ଏ ଦେଖନ୍ତୁ, ମୁଁ ଏଇଟା ତାଙ୍କୁ ଦଉଛି, ନିଅ ତମ ଚାହାଟା ନିଅ। ଏ ଦେଖ, ସିଏ ତାଙ୍କ ଚାହାଟା ନେଲେ। ମୁଁ ବି ତାଙ୍କୁ ପେଇ ଦେଇଥାନ୍ତି, କିନ୍ତୁ ପେଇ ପାରିବି ନା, କାରଣ ମୋର ଥଣ୍ଡା ହେଇଯିବ। ମୁଁ ତାଙ୍କୁ ବେଳେବେଳେ ପେଇ ଦିଏ, ଖୋଇ ଦିଏ, ଡ୍ରେସ୍ ବି ପିନ୍ଧେଇ ଦିଏ। ତାଙ୍କର ମୁଁ ବହୁତ କେୟାର କରେ। ଦହିବରା ଖାଇଦେଇ ଗଲ, ମୋ ପାଇଁ ହାଫ୍ ପ୍ଲେଟ୍ ଆଣିପାରିଲନି?
ନାନୀ ଧନ ଥିଲେ ତ ସେ ସାଙ୍ଗ ମିଶିକି ଗୋଟେ ଖାଇଦେନୁ।
ଆଉ ମୋ ପାଇଁ ଆଣିପାରିଲନି?
ଆଣିଥାନ୍ତି।
ହଜବେଣ୍ଡଙ୍କ ପରି ଆପଣଙ୍କ ହଜବେଣ୍ଡ ନା, ସେ ବହୁତ କେୟାରିଂ, ବହୁତ କେୟାରିଂ। ମତେ ଲାଗେ ବେଳେ ବେଳେ ମୁଁ ଯେମିତି ତାଙ୍କ ମାନେ ତାଙ୍କ ପାଇଁ ମୁଁ ପରଫେକ୍ଟ ନୁହେଁ, ମତେ ବେଳେ ବେଳେ ଏମିତି ଫିଲ୍ ହୁଏ। କିନ୍ତୁ ଆପଣମାନେ ନିହାତି ଦେଖୁଛନ୍ତି ଆମ ଭିଡ଼ିଓ, ନିହାତି ଜଣେଇବେ ଆମେ ଦି ଜଣ ଦି ଜଣ ପାଇଁ ପରଫେକ୍ଟ ନା ପରଫେକ୍ଟ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ସିଏ ଆଜି ରୋଷେଇଆ ହେଇଛନ୍ତି, ମୁଁ ଆଜି ରେଷ୍ଟ ନେଉଛି, ହେଲା କି। ସିଏ ଆଜି ରୋଷେଇ କରିବେ ସବୁ, କାରଣ ସକାଳ ଡ୍ୟୁଟି ମୋର ଥିଲା, ଏସାରେ ଲଞ୍ଚ ତାଙ୍କର, ଡିନର ଫେରେ ମୁଁ କରିବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ହଜବେଣ୍ଡ ପାଇଛି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି ସେ କେତେ ଭଲ ମୋ ପାଇଁ, ସେ କେତେ ଭଲ। କହନ୍ତିନି ନା, ମାନେ ବଡ଼ମାନଙ୍କର ଆଶୀର୍ବାଦ ରହିଲେ ଏମିତି ଏମିତି ଜୀବନ ସାଥୀଟେ ମିଳେ। ଏଇଟା ବୋଧେ ମୋ ଜୀବନରେ ସତ ହେଇଛି। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସମସ୍ତେ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ଗୋଟେ ଲୋକକୁ ମାନେ ସାଙ୍ଗମାନେ, ମୁଁ ଜଣଙ୍କୁ ବହୁତ ମିସ୍ କରୁଛି। ଆପଣମାନେ ଜାଣିଥିବେ ମୁଁ କାହାକୁ ମିସ୍ କରୁଛି, ମୁଁ କହିପାରିବି ନା। ଆଜକୁ 8-9 ମାସ ହେଇଗଲା, ମୁଁ ଏମିତି ଗୋଟେ ଲୋକକୁ ହରାଇ ଦେଇଛି ଯେ ମୁଁ ମୋ ଜୀବନରେ ଖୋଜିଲେ ବି ତାଙ୍କୁ ଆଉ ପାଇବି ନାହିଁ କେବେ ବି।